2017 ମସିହା ମାତ୍ର 32 ଜଣ ଛାତ୍ରଛାତ୍ରୀକେ ନେଇକିନା ଆରମ୍ଭ ହେଇଥିଲା ଗୁରୁକୁଲ ସୁନ୍ଦରଗଡ଼ର ଯାତ୍ରା। ଛୋଟେ ସ୍ୱପ୍ନ ନେଇକିନା ଆରମ୍ଭ ହେଇଥିବା ଇ ପରିବାର ଆଜି 700ରୁ ଅଧିକା ଛାତ୍ରଛାତ୍ରୀର ଭରସା ହେଇପାରିଛେ। 2017 ଠାନୁ ଲଗାତାର CHSE ରିଜଲ୍ଟରେ ସୁନ୍ଦରଗଡ଼ ଟପର ଦେଇ ଆସୁଥିବାର ଗୁରୁକୁଲ 2026ରେ ଆର୍ଘା ଇତିହାସ ସୃଷ୍ଟି କରିଛେ। ନିଖିଲ କୁମାର ନାୟକ 97.17% ମାର୍କ ରଖିକିରି ସୁନ୍ଦରଗଡ଼ ଟପର ହେଇଛନ୍। ଆଉ ତାର ସାଙ୍ଗେ 29 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକା ମାର୍କ ଆଣିକିରି ସଫଳତାର ନୂଆ କାହାଣୀ ଲେଖିଛନ୍। ସ୍ମାର୍ଟ କ୍ଲାସରୁମ୍, AC classroom, ସେଥିରେ ଫେର୍ ପ୍ରତ୍ୟେକ ବିଷୟରେ ଅଭିଜ୍ଞ ଟିଚର, ଗୁଟେ ନୁହେଁ ତିନିଟା ଚାରିଟା ଲେଖା ପ୍ରତ୍ୟେକ ବିଷୟରେ, ୱେଲ୍ ଇକ୍ୱିପମେଣ୍ଟ ପ୍ରାକ୍ଟିକାଲ ଲ୍ୟାବ୍, ଆଉ ବଏଜ୍ ଆଉ ଗର୍ଲସ ମାନଙ୍କର ଲାଗି ଅଲଗା ଅଲଗା AC hostel, ତାର ସାଙ୍ଗେ ସିକ୍ୟୁରିଟି ଲାଗି CCTV facility ବି ଅଛେ। ତ ଇନ କେନ୍ କେନ୍ ସବଜେକ୍ଟ ଅଛେ, ଚାଲୁନ୍ ମୁଇଁ କହିଦଉଛେ ଆପଣମାନକେ। +2 science, commerce, arts, BSc nursing, GNM ଆଉ ପ୍ଲେ ସ୍କୁଲ ବି। ଆଡ଼ମିସନ୍ କରବାର ଅଛେ ନା, ଜଲ୍ଦି ଜଲ୍ଦି ଆସନ୍ ଗୁରୁକୁଲ କଲେଜକେ, ଥରେ ବୁଲିକି ତ ଯାଉନ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓ କିମ୍ବା ସର୍ଟ ଭିଡ଼ିଓ ଦେଖିକିନା ଆସୁଛନ୍, ସେମାନଙ୍କୁ ନିହାତି ଭାବେ ମିଳବା 5000 ଟଙ୍କାର ସ୍କଲାରସିପ୍, ମାନେ ଆପଣମାନଙ୍କୁ ମିଳବା ତାଙ୍କର ଫିସ୍ରୁ 5000ର ଡିସକାଉଣ୍ଟ। ତ ସେଟା SC, ST, OBC, general ସମସ୍ତଙ୍କୁ ମିଳବା ଡିସକାଉଣ୍ଟ। ତ ଆପଣମାନଙ୍କର ସ୍ୱପ୍ନକେ ସତ କରବାର୍ ଲାଗି ଯଦି ଚାହୁଁଛନ୍, ଆସନ୍ ସୁନ୍ଦରଗଡ଼ ଗୁରୁକୁଲ କଲେଜକେ। ଇନ ଖାଲି ପାଠ ପଢ଼ା ନୁହେଁ, ତାର ସାଙ୍ଗେ ବହୁତ ସାରା ଆକ୍ଟିଭିଟିଜ୍ ବି ହେସି। ଆନୁଆଲ୍ ଫଙ୍କସନ୍ ସାଙ୍ଗେ ଇନ ଏରୋବିକ୍ସ ହେସି, ଛୁଆମାନଙ୍କୁ ପିକନିକ୍ ନିଆହେସି, ଆଉ ପିକନିକ୍ ତ ମଜେଦାର ହେସି। ଯେନ୍ତା ଭିଡ଼ିଓରେ ସବୁ ସର୍ଟସ୍ ମୁଇଁ ଦେଇ ଦେଇଛେଁ, ତାକି ଆପଣମାନଙ୍କର ଆଇଡ଼ିଆ ହେଇଯିବା ଗୁରୁକୁଲ କଲେଜର ସବୁ ଜିନିଷ ବିଷୟରେ। ତ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଇ ଭିଡ଼ିଓରେ ଖାଲି ଏତ୍କି ନାଇଁନ, ଆଗକେ ତ ଆହୁରି ବହୁତ ସାରା ଜିନିଷ ଅଛି। ମୁଇଁ ଆସିକିରି କାଁ ଥିର୍ ଲାଗି ଗୁରୁକୁଲ କଲେଜକେ ପହଞ୍ଚି ଯାଇଛେଁ ସଣ୍ଡେ ଦିନ, ସବୁ ଡିଟେଲ୍ସରେ ମୁଇଁ ସେୟାର କରିଛେଁ। ପକ୍କା ଭିଡ଼ିଓକେ ଦେଖୁନ୍, ବହୁତ ହି ଭଲ ଲାଗ୍ବା।
Friends, good morning, welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଗୋଟେ ନୂଆ ଜାଗାରେ। ଉଫ୍, ବହୁତ ହି ଖରା। ତ ଏଇଟା ଦେଖୁନ୍, ମୁଇଁ ଆସିକିରି ପହଞ୍ଚି ଯାଇଛେ ଗୋଟେ ହଷ୍ଟେଲରେ। ହଷ୍ଟେଲ ନୁହେଁ, କଲେଜ ଏଇଟା, ବସ୍ ହଷ୍ଟେଲ ଆପଣମାନଙ୍କୁ ଦେଖାଉଛେ। ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରିବି ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଆମର ୟୁଥର, ଯେନ୍ଟାକି ଆମର ଏବେ ଟୋଟାଲି ଚାରିଆଡ଼େ ଚାଲିଛେ ପଢ଼ା ଲେଖା, ରିଜଲ୍ଟ, ରିଜଲ୍ଟ, ରିଜଲ୍ଟ ସବୁ ଜାଗାରେ। 10thର ରିଜଲ୍ଟ, +2 ରିଜଲ୍ଟ, ସବୁ ରିଜଲ୍ଟ ଆସି ସାରିଲାନ। ତ ମୁଇଁ ଆଜି ଆସିଛେ ଆପଣମାନଙ୍କ ସାଙ୍ଗେ ଗୁରୁକୁଲ କଲେଜ, ଯେନ୍ଟାକି ଅଛି ଆମର ସୁନ୍ଦରଗଡ଼ ଟାଉନରେ। 2017ରେ ଷ୍ଟାର୍ଟ ହେଇଥିଲା ଗୁରୁକୁଲ କଲେଜ, ବଟ୍ ଆଜି ଫର୍ଷ୍ଟ ଟାଇମ୍ ମୁଇଁ ତାଙ୍କ ରିଜଲ୍ଟ ସେୟାର କରବା ଲାଗି ଆସିଛେ ଆପଣମାନଙ୍କ ସାଙ୍ଗେ। କେତେ ସୁନ୍ଦର କରିଛନ୍ ଛୁଆମାନେ ରିଜଲ୍ଟ। ତ ଆଜିର ବ୍ଲଗ୍ରେ ମୁଇଁ କିଛିଟା ଫର୍ଷ୍ଟ ସବୁ ତ ଦେଖାବି ଡିଟେଲ୍ସରେ, ବଟ୍ ଏବେ ମୁଇଁ ଦେଖାବା ଲାଗି ଯାଉଛେ ଆପଣମାନଙ୍କୁ ଗୁରୁକୁଲର କିଛି ଷ୍ଟୁଡ଼େଣ୍ଟମାନଙ୍କ ସାଙ୍ଗେ ଭେଟ ପଡ଼ିଛେ। ଏଇଟା ହେଉଛି ହଷ୍ଟେଲ, ଆଉ ଇନ ଅଛନ୍ ଆମର ବହୁତ ହି ବ୍ୟୁଟିଫୁଲ୍ ଗର୍ଲସ। ହ୍ୟାଲୋ। ତ ଏବେ ଆମେ ସେୟାର, ମାନେ ସେମାନେ ସେୟାର କରିବେ ମୋର୍ ସାଙ୍ଗରେ, ଆପଣମାନଙ୍କର ସାଙ୍ଗରେ ତାଙ୍କର ଏକ୍ସପିରିଏନ୍ସ ଗୁରୁକୁଲ ବାବଦରେ। ତ ଚଲୁନ୍ ଜଣ ଜଣକେ ପଚରାମା ସେମାନଙ୍କୁ ଗୁରୁକୁଲ କଲେଜ କେନ୍ତା ଲାଗଲା, ତାଙ୍କର ଷ୍ଟଡିଜ୍ କେନ୍ତା ଲାଗଲା, ଇନର ଏନଭାୟରନମେଣ୍ଟ କେନ୍ତା ଥିଲା, ସବୁ ଜିନିଷ ହେଲା। ତ ଚଲୁନ୍ ଫର୍ଷ୍ଟ ଟିକେ ପଚରାମା, ଆଉ ତାପରେ ଆଗକେ ଦେଖମା ଆଗକେ କାଣା ହଉଛି ଆଜି କଲେଜରେ। ସ୍ପେଶାଲି କାଁ ଥିଲା କି ଗୋଟେ ସଣ୍ଡେ ଦିନ 9:30 ବଜେ ଛୁଆମାନଙ୍କୁ ଡକା ହେଇଛେ, ସେଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଚାଲୁନ୍ ଆଗ ଏକ୍ସପିରିଏନ୍ସ ଦେଖମା। ଏଟା चलो, आपके बारे में कुछ बोलो।
गुड मॉर्निंग, मेरा नाम ईशा जायसवाल है। मैंने मेरे 12th में 91% स्कोर किया है और मेरा एक्सपीरियंस जो है गुरुकुल में, वो बहुत अच्छा रहा है। यहाँ पे teachers, principal sir, management members, warden ma'am, sir सब बहुत अच्छे हैं। सारे हमारा बहुत ध्यान रखते हैं, वार्डन वगैरह भी, और टीचर्स 24/7 डाउट के लिए, मतलब क्लियर करने के लिए बहुत अच्छे से मतलब क्लियर भी करते हैं एंड उनका teaching, the way of teaching उनका भी बहुत अच्छा है और मैं यहाँ पे आके बहुत खुश हुई हूँ और अच्छा रिजल्ट भी लेके गई हूँ। तो फिर thank you.
Okay. Hi dear.
Hello everyone, I am Pratiksha Kumar and I am from Kuchinda, Sambalpur, and I have studied my 10th from EMRS Kuchinda and now I am completed my 12th from Gurukul Sundargarh. And आज मैं कुछ शेयर करने वाली हूँ और ये जो गुरुकुल का एक्सपीरियंस रहा 2 साल का, ये काफ़ी अजीब है, but just like special. And यहाँ पे सारा टीचर्स पूरा फ्रेंडली हैं and hostel management like wardens वो सब भी सपोर्टिव रहते हैं and principal sir, secretary sir बहुत सपोर्ट किए हैं, स्ट्रगल किए हैं। टीचर्स लोग भी बहुत हेल्पफुल हैं, फ्रेंडली हैं एंड डाउट्स क्लियरेंस पूरा अच्छा होता है and welcome to you.
Thank you.
चलो, अपना एक्सपीरियंस बताना अभी, ठीक है? स्टार्ट।
नमस्कार, मैं शुभश्री पटेल, गुरुकुल महाविद्यालय की।
अपने एक्सपीरियंस शेयर करना चाहती हूँ गुरुकुल में। पहली बात तो यहाँ सब कुछ बहुत अच्छा है और मैं आपको बताना चाहूँगी, इसी महाविद्यालय की वजह से आज मैं +2 साइंस में 93.33% स्कोर कर पाई हूँ और इसका सारा क्रेडिट मैं अपने पेरेंट्स, मेरे अंकल और सबसे सबसे ज़्यादा क्रेडिट देना चाहूँगी हमारे टीचर्स, प्रिंसिपल सर और मैनेजमेंट को, क्योंकि इन्होंने हमें जितना सपोर्ट किया है उतना शायद कोई और कर ही नहीं सकता। 24 hour doubt clearance, interactive classes, hostel और यहाँ के सभी लोग इतने अच्छे हैं कि मैं आपको बता नहीं सकती। ये बहुत अच्छा एक्सपीरियंस रहा है मेरा गुरुकुल के साथ। सो आप भी अगर आप आगे परस्यू करना चाहेंगे गुरुकुल, so it's one of the best decision. Thank you.
Okay, चलो एक हार्ट दे दो, एक हार्ट दे दो, कहाँ भाग रही है? हार्ट दे।
ବହୁତ ହି କ୍ୟୁଟ୍ ଷ୍ଟୁଡ଼େଣ୍ଟ ମାନେ। ଆଉ ବାହାରେ ଚାଲିଥିଲା ଆଉ କିଛି ଷ୍ଟୁଡ଼େଣ୍ଟ ମାନଙ୍କର ଇଣ୍ଟରଭ୍ୟୁ। ଛୁଆମାନେ ତ ବହୁତ ଏକ୍ସାଇଟେଡ୍ ଥିଲେ ଆଜିର ପ୍ରୋଗ୍ରାମ ଲାଗି। ଆଗକେ ପ୍ରୋଗ୍ରାମରେ କାଣା କାଣା ହଉଛେ ସବୁ ମୁଇଁ ଦେଖାବି ଆପଣମାନଙ୍କୁ। ନିହାତି ଭାବେ ବ୍ଲଗ୍କେ ଲାଷ୍ଟ ତକ୍ ଦେଖୁନ୍। ରୁମ୍କେ ଆସିଲି ତ ଇନ ବି ଚାଲିଥିଲା ଛୁଆମାନଙ୍କର ଇଣ୍ଟରଭ୍ୟୁ। ଛୁଆମାନେ ବହୁତ ହି ଏକ୍ସାଇଟେଡ୍ ଥିଲେ ତାଙ୍କର ଯେନ୍ ଏକ୍ସପିରିଏନ୍ସ ମାନେ ସେୟାର କରବାର୍ ଲାଗି, ବହୁତ ହି ବଢ଼ିଆ ଭାବେ କରିଥିଲେ। ତ ଚାଲୁନ୍ ଆଗକେ ଦେଖମା କାଣା ହଉଛି।
ଫ୍ରେଣ୍ଡସ୍, ଆମେ କେତେ ଜଣକେ ଭେଟଲା, ସେମାନେ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ସେମାନେ ସବୁ ହଷ୍ଟେଲରେ ରହେସନ୍, ତ ସେଇ ହିସାବରେ ସେୟାର କଲେ। ବାହାରୁ ଆସିଛନ୍ ଛୁଆମାନେ। ତ ଏବେ ମୁଇଁ ତିନି ଜଣକେ ଭେଟଉଛେ। ହାଇ। ତ ଆମର ତିନିଟା ଛୁଆ ଯେନ୍ ଦେଖୁଛନ୍ ଆପଣମାନେ, ଏମାନେ ଆମର ସୁନ୍ଦରଗଡ଼ ଟାଉନରୁ ଆସିକରି ଇନ କ୍ଲାସେସ୍ ନେଉଥିଲେ ଆଉ ତିନି ଜଣ ଯାକ ସୁନ୍ଦରଗଡ଼ ପବ୍ଲିକ ସ୍କୁଲର। ତ ଆଜି ମୁଇଁ ସେୟାର କରିବି ଏମାନଙ୍କରଟା ଆପଣମାନଙ୍କର ସାଙ୍ଗେ, ସେମାନେ ନିଜେ ସେୟାର କରିବେ ତାଙ୍କର ଏକ୍ସପିରିଏନ୍ସ ଗୁରୁକୁଲକେ ନେଇକରି। ତ ଚାଲୁନ୍ ପଚରାମା ତାଙ୍କୁ ଗୁରୁକୁଲର ଏକ୍ସପିରିଏନ୍ସ କେନ୍ତା ଥିଲା ଆଉ ସେମାନେ ନେକ୍ସଟ ଜେନେରେସନକେ କହିବେ କି ସେମାନେ ଗୁରୁକୁଲ ଆସିବେ ଷ୍ଟଡିଜ୍ ଲାଗି। ଚାଲୁନ୍।
ହଁ, ତ ଫାର୍ଷ୍ଟ ତମେ କହ, ତମ ନାଁ ଇଣ୍ଟ୍ରୋଡକ୍ସନ୍ ଦେଇଦିଅ ଆଉ କହ।
नमस्ते, मेरा नाम चिन्मयी नायक है ଆଉ ମୁଇଁ ଏଇଠି 91.67 ନେଇକି ଏବେ ପାସ୍ ଆଉଟ୍।
ପବ୍ଲିକ ସ୍କୁଲ ଷ୍ଟୁଡ଼େଣ୍ଟ ନା? ସେନୁ 10th ପରେ ତମେ ଗୁରୁକୁଲ ଆସିଛ। ହଁ।
ହଁ, ଆଉ ମୁଇଁ ଏଇଠି ସମର କୋର୍ସ ଯେତେବେଳେ ଷ୍ଟାର୍ଟିଂ ଡେରୁ ଏଇଠି ଅଛି ଆଉ ମୋତେ ଏଇଠି ଖାଲି ଗାଇଡ଼େନ୍ସ ନି ମିଳି, ଏଇଠି ମୋତେ ସବୁ ଟିଚର୍ସ ମାନେ କହିଲେ କି ମୁଇଁ କେନ୍ତା ମୋର୍ ଲାଇଫ୍ ଥି ଆଗେ ବଢ଼ି ପାରବି। ଏନେ ସବୁ ଟାଇପ୍ର ଫ୍ୟାସିଲିଟି ସେମାନେ ମୋତେ ଦେଇଥିଲେ। ଇଭେନ୍ ବହୁତ ସାରା ଫଙ୍କସନ୍ସ ବଗେରା ବି ଆମର ଏନେ ହେଇଥିଲା ଆଉ ସବୁବେଳେ ଆମର ଟିଚର୍ସ ମାନେ ଆମକେ ସପୋର୍ଟ କରୁଥିଲେ। ଆଉ ମୁଇଁ କହିବି କି ଇନେ ଆମର ସେକେଣ୍ଡ ଇୟର୍ରେ ଯେତେବେଳେ ମୁଇଁ ଆସିଲି, ବହୁତ ସାରା ଏକ୍ଜାମ୍ସ ହେଲା, ବହୁତ ସାରା ଆମକେ ନୂଆ ନୂଆ ଟେକ୍ନିକ୍ ଦିଆଗଲା, ଆମେ କେନ୍ତା ପଢ଼ି ପାରମୁ ଆଉ ସେଥିରେ କେନ୍ତା ଏକ୍ସେଲ୍ କରିପାରମୁ। ଖାଲି +2 କୋର୍ସରେ ନୁହେଁ, ଖାଲି ଆଗକୁ ବି କେନ୍ତା ଆମେ ଯାଇପାରମୁ, ନିଟ୍, ଜେଇଇ ଆଉ ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ କେନ୍ତା ଆଗକୁ ବଢ଼ି ପାରମୁ, ସେତାର ଲାଗି ବି ଆମକେ ବହୁତ କିଛି ବତା ଯାଇଥିଲା ଆଉ ବହୁତ କିଛି ଷ୍ଟେପ୍ସ ବି ନେଇଥିଲେ।
ଆଚ୍ଛା, ତମେ ହିନ୍ଦୀରେ କେତେ ଆଣିଛ?
ମୁଁ 100 ଆଣିଛି।
ସେ ହିନ୍ଦୀରେ ଆଣିଛେ 100। କଂଗ୍ରାଚୁଲେସନ୍ସ ଆଣ୍ଡ ବ୍ଲେସିଂସ୍। ଆଉ ବହୁତ ବଢ଼ିଆ, ଭେରି ଗୁଡ୍। ତ ଯିମା ଏବେ ତମ ନିକେ। ଚલો, ତୁମେ ଟିକେ କହ ଏକ୍ସପିରିଏନ୍ସ।
ନମସ୍କାର, ମୋର ନାଁ ଅଙ୍କିତା ବେହେରା। ମୁଁ ଏବେ 12th ବୋର୍ଡ଼ରେ 95.83% ଆଣିଛେ। ମୁଁ ମୋର ମାର୍କସର କ୍ରେଡ଼ିଟ୍ ଗୁରୁକୁଲ କଲେଜକେ ଦେବାର୍କେ ଚାହୁଁଛେ, ଏନର୍ ସବୁ ମ୍ୟାନେଜମେଣ୍ଟ ଆଉ ମୋର୍ ସମସ୍ତ ଟିଚର୍ସମାନଙ୍କୁ ଦେବାର୍କେ ଚାହୁଁଛେ, ଯିଏକି ବହୁତ ହାର୍ଡ଼ୱାର୍କ ଆଉ ଲେବର୍ କରି କରି ଆମକେ ପଢ଼େଇଛନ୍। ସେମାନେ 24/7 ଆମ ପାଖେ ଆଭେଲେବଲ୍ ଥିଲେ। କିଛି ବି ଡାଉଟ୍ ହେଲେ ଆମେ ଡାଇରେକ୍ଟ ତାଙ୍କୁ କଣ୍ଟାକ୍ଟ କରିପାରୁଥିଲା ଆଉ ଆମେ କେବେ ବି ତାଙ୍କରମାନଙ୍କର ଡରବାର ଫିଲ୍ ସେମିତି କିଛି କରିନି। ସେମାନେ ବହୁତ ଫ୍ରେଣ୍ଡଲି ଆଉ ବହୁତ ଭଲସେ ଆମକେ ପ୍ରିପେୟାର କରେଇଛନ୍, ଯେମିତିକି ଆମେ ଆମର ଲାଇଫ୍ରେ ବି କେମିତି ସକ୍ସେସ୍ ପାଇପାରମା। ମୁଁ ମୋର୍ ପ୍ୟାରେଣ୍ଟସ୍କେ ବି thank you କରବାକେ ଚାହୁଁଛେ, ଯିଏକି ମୋତେ ସପୋର୍ଟ କଲେ ଆଉ ଏମିତି ନାଇଁ କି ପ୍ରେସରାଇଜ୍ ଫିଲ୍ କରାଲେ, ବଟ୍ ବହୁତ ହି ଫ୍ରେଣ୍ଡଲି ଏନଭାୟରମେଣ୍ଟରେ ମୋର ଗ୍ରୋଥ୍ ହେଇଛି, ଯାହାଦ୍ୱାରା କି ମୁଇଁ ଏତେ ଭଲ ମାର୍କ ଆଣିପାରିଛି।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଇଁ ପଚରାବି ତମକେ ତିନି ଜଣକୁ ଲାଷ୍ଟରେ, ବଟ୍ ତମେ କହ, ଏନ ଖାଲି କାଣା ପାଠ ପଢ଼ା ହଉଥିଲା ଆଉ ଷ୍ଟଡିଜ୍, ଆଉ କିଛି ନାଇଁ ହଉଥିଲା?
ନାଇଁ, ସବୁ କୋ କରିକୁଲମ୍ ଆକ୍ଟିଭିଟିଜ୍ ବି ହଉଥିଲା। ଆମର ବହୁତ ସାରା ଫଙ୍କସନ୍ସ ହଉଥିଲା। ଏନ୍ତା ନାଇଁ କି ଖାଲି ପଢ଼ା ପଢ଼ା। ଆମେ ବହୁତ ଏନ୍ଜୟ କରୁଛୁ ଆଜ୍ ଏ ଫ୍ରେଣ୍ଡସ୍ ଗୁଡ଼ା, ଆମେ ବହୁତ ଏନ୍ଜୟ କରୁଛୁ। ସବୁ ଫଙ୍କସନ୍ କି ଆମେ ମେକ୍ ସିଓର କରୁଥିଲା କି ନା ଆମେ ଆଇମା, ଟାଇମ୍ ସ୍ପେଣ୍ଡ କର୍ମା। ବହୁତ ଭଲ ଲାଗୁଥିଲା। ବହୁତ ସାରା କୋ କରିକୁଲମ୍ ଆକ୍ଟିଭିଟିଜ୍ ହଉଥିଲା, ଖାଲି ପଢ଼ା ନାଇଁ, ସବୁ କିଛି ହଉଥିଲା।
Very good. ଆଚ୍ଛା, ତିନି ଜଣକେ ମୋର ଗୋଟେ କ୍ୱେଶ୍ଚିନ୍। ତମେ ଆସିଛ CBSEରୁ ଆଉ ଏଇଟା CHSE, କିଛି ପ୍ରୋବ୍ଲେମ୍ ହେଲା କି?
ନାଇଁ, କିଛି ପ୍ରୋବ୍ଲେମ୍ ହେଇନି। ଆମେ ଯେମିତି CBSEରେ ଥିଲୁ, ଏମାନେ ଏଇଠି ଟିଚର୍ସ ମାନଙ୍କର ଲାଗି ଆମର ଏକାଡେମିକ୍ ଲାଇଫ୍ ବହୁତ ହି ଜ୍ୟାଦା ଇଜିୟର ହେଇଗଲା। ଆମକୁ ଏନ୍ତା ଫିଲ୍ ନାଇଁ ହେଲା କି ଆଚ୍ଛା, ଆମେ ଅଲଗା ବୋର୍ଡ଼ରୁ ଆସିଛୁ, ଏମିତି କିଛି ଚେଞ୍ଜ ହେବା, ସେମିତି କିଛି ପ୍ରୋବ୍ଲେମ୍ ହେଇନି।
Very good. ଆଚ୍ଛା, ତମେ କହ ଏବେ ତିନି ଜଣ ଯାକ, ତମର ନେକ୍ସଟ ଜେନେରେସନକେ ସେମାନେ ଆସବାର କଥା କି ସ୍କୁଲକେ?
ଜରୁର ଆସବାର କଥା ନା? ତ ସମସ୍ତଙ୍କ ଲାଗି ଗୋଟେ ହାର୍ଟ। Thank you. ଆମେ ଭେଟଲା ଯେନ୍ ମାନେ ଅଲରେଡ଼ି +2 କମ୍ପ୍ଲିଟ୍ କରି ସାରିଛନ୍। ଏବେ ଆମର ତିନିଟା ବ୍ୟୁଟିଫୁଲ ଗର୍ଲସକେ ଭେଟାବି, ଯେନ୍ ମାନେ ଜଷ୍ଟ କଣ୍ଟିନ୍ୟୁ ଅଛନ୍, ମାନେ 12ରେ ଅଛନ୍। ତ ହାଇ। ତ ତମର ମାନଙ୍କର ଏକ୍ସପିରିଏନ୍ସ ଗୁରୁକୁଲରେ କେନ୍ତା? ଭଲ୍? ତ ନେକ୍ସଟ ଇୟର ତମର ଇଣ୍ଟରଭ୍ୟୁ ନବା ନା? ନା, ପଢ଼ାପଢ଼ି ଭଲ ଚାଲିଛେ? ଭଲ ଲାଗୁଛେ ଗୁରୁକୁଲ? ତ ବିଗ୍ ଥ୍ରୀ ଦେଖେଇ ଦିଅ ସମସ୍ତଙ୍କୁ, ଡାକ, ଜଲ୍ଦି आ जाओ ଗୁରୁକୁଲ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଇନ ଛୁଆମାନେ କେତେ ସୁନ୍ଦର ଭାବରେ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ମୁଇଁ ଘରକେ ଆସି ସାରିଲିନ। ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ କହିଦଉଛେ। ସେକେଣ୍ଡ ଜିନିଷ ହଉଛେ, ଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ହେଥିଲାଗି ମୁଇଁ ଗୁଟେ ଭିଡ଼ିଓରେ ବିଲକୁଲ ନାଇଁ ଦେବାର। ମୁଇଁ ଚାହୁଁଛେ ଗୁରୁକୁଲର ଦୁଇଟା ଭିଡ଼ିଓ ହଉ। ଫର୍ଷ୍ଟ ଭିଡ଼ିଓରେ ଆପଣମାନେ ଦେଖିବେ ଏକ୍ସପିରିଏନ୍ସ ସବୁ କେନ୍ତା ଲାଗଲା ଯେ ବତାବେ। ଭିଡ଼ିଓକେ ବହୁତ ସେୟାର କରିଦେବେ, ତାକି ସମସ୍ତଙ୍କ ନିକେ ପହଞ୍ଚି ଯିବା ଯେ ଗୁରୁକୁଲର ଆଟମୋସ୍ଫିୟର କେନ୍ତା ଅଛି, କାଣା ଅଛି ଯେ ସମସ୍ତେ ଜାଣବାର କଥା। ଆଉ ଭିଡ଼ିଓକେ ଯଦି ଆପଣ ସେୟାର କରୁଛନ୍, ଇ ଭିଡ଼ିଓକେ କିମ୍ବା ମୋର କେନ୍ସି ବି ରିଲ୍ସକେ ନେଇକିନା ଯଦି ସେନ ଗୁରୁକୁଲରେ ଦେଖଉଛନ୍ ଆଉ ଆପଣମାନେ ଆଡମିସନ୍ ନଉଛନ୍, ତାହେଲେ ଆପଣଙ୍କୁ 5000ର ଡିସକାଉଣ୍ଟ ମିଳବା, ମାନେ ଛୁଆକେ 5000ର ସ୍କଲାରସିପ୍ ମିଳବା। ତ ଭିଡ଼ିଓକେ ବହୁତ ସେୟାର କରୁନ୍ ଆଉ ଭିଡ଼ିଓକେ ଦେଖାବେ ଆଉ ଆପଣମାନେ କହିବେ ଯେ ଭିଡ଼ିଓ ଦେଖିକିନା ଆସିଛନ୍, ତ ନିହାତି ଭାବେ ଛୁଆମାନଙ୍କୁ 5000 ସ୍କଲାରସିପ୍ ମିଳବା, ଠିକ୍ ଅଛି, ଡିସକାଉଣ୍ଟ ମିଳବା। ତ ମୁଇଁ କହିବି ନିହାତି ଭାବେ ଆସୁନ୍, ଥରେ ଏକ୍ସପିରିଏନ୍ସ ନଉନ୍, ଏତ୍କି ବଢ଼ିଆ। ସେକେଣ୍ଡ ଭିଡ଼ିଓ ଆସବା, ତାର ସେକେଣ୍ଡ ପାର୍ଟରେ ଆପଣମାନେ ଜାଣିପାରିବେ କେତେ ସାରା ଏକ୍ସପିରିଏନ୍ସ, କେତେ ସାରା ପ୍ୟାରେଣ୍ଟସ୍ ଆସିଥିଲେ, କେନ୍ତା ହେଲା, କାଣା ହେଲା ପ୍ରୋଗ୍ରାମ ଯେ। ପକ୍କା ଏ ଭିଡ଼ିଓକେ ସେୟାର କରୁନ୍ ଆଉ ତାରପରେ ସେକେଣ୍ଡ ଭିଡ଼ିଓଟା ବି ପକ୍କା ଦେଖିବେ, ଠିକ୍ ଅଛି। ଆଜିର ବ୍ଲଗଟା ଇନ ରଖୁଛେ, ସେକେଣ୍ଡ ଭିଡ଼ିଓକେ ୱେଟ୍ କରୁଥାନ୍, ବହୁତ ଜଲ୍ଦି ଆସବା। ହେତ୍କି ବେଲ ତକ୍ ବାଏ।